ଚାକିରି ଜୀବନର ପ୍ରଥମ ଦିନରେ ବହୁତ ମନେ ପଡ଼ୁଥିଲ ତୁମେ। ସ୍କୁଲ ପିଲାମାନଙ୍କୁ ଦେଖି ମନେ ପଡ଼ିଯାଉଥିଲା ଆମ ପିଲାଦିନର ଦୁଷ୍ଟାମି। ପିଲାମାନଙ୍କୁ ପାଠ ପଢ଼େଇବାରେ ଦିନଟା କଟିଯାଉଥିଲା ଆରାମରେ, କିନ୍ତୁ ସଞ୍ଜ ହେଲେ ମନେ ପଡ଼ୁଥିଲା ତୁମ କଥା। ତୁମେ ପ୍ରତିଦିନ ସଞ୍ଜରେ ଆମ ଘରକୁ ଆସି ଗଣିତ କଷିବାକୁ କହୁଥିଲ ସମସ୍ତଙ୍କୁ। ମୁଁ ଡରୁଥିଲି। ଆଉ ଆଜି ଯେତେବେଳେ ମୁଁ ପିଲାମାନଙ୍କୁ ଗଣିତ ପଢ଼ାଉଛି, ମନେ ପଡ଼ିଯାଉଛି ସେହିସବୁ ସ୍ମୃତି। ସ୍କୁଲରେ କିଛିଦିନ ବିତିଯିବା ପରେ ମୋର ଜଣେ ଛାତ୍ରୀ ହଠାତ୍ ଦିନେ ଖଣ୍ଡେ ଚିଠି ଆଣି ମୋତେ ଦେଲା ଆଉ କହିଲା, ଖୁଡ଼ି ଦେଇଛନ୍ତି। ଆଶ୍ଚର୍ଯ୍ୟ ଲାଗିଲା, ଏଠି ମୋତେ କିଏ ଚିହ୍ନେ ଯେ ମୋ ପାଖକୁ ଚିଠି ଦେଇଛି। ଝିଅଟିର ମୁହଁକୁ ଚାହିଁଥିବା ବେଳେ ଚିଠିଟିକୁ ଖୋଲି ଦେଇଥିଲି। ତା'ଠାରୁ ଆଖି ଫେରେଇ ଦେଖେ ତ ଇତିରେ ଲୀନା ଲେଖା ହେଇଛି। ହଠାତ୍ ମୁଁ କିଛି ମୁହୂର୍ତ୍ତ ଚିନ୍ତାରେ ବୁଡ଼ିଗଲି। ମନେ ମନେ ଭାବିଲି, ଇଏ କ'ଣ ତୁମ ମାମୁଁ ଝିଅ ଲୀନା? ସଂକ୍ଷିପ୍ତରେ ଦୁଇ ଧାଡ଼ି ଲେଖିଥିଲା, ମୋ ଝିଆରୀ ଆସି କହୁଥିଲା ଆମ ସ୍କୁଲକୁ ଜଣେ ନୂଆ ଦିଦି ଆସିଛନ୍ତି। ମୁଁ ତା'ଠାରୁ ଦିଦିଙ୍କ ନାଁ ଆଉ ଗାଁ ପଚାରି ସେଥିରୁ ଜାଣିଲି ତୁ ବୋଲି। କ୍ଷଣକ ପାଇଁ ଖୁସିରେ ମୁଁ ଆତ୍ମହରା ହେଇଗଲି। ଲୀନା ତାହେଲେ ଏଇ ଗାଁର ବୋହୂ। ବହୁତ ଇଚ୍ଛା ହେଲା ଲୀନାକୁ ଦେଖିବା ପାଇଁ। ତା ଝିଆରୀ ହାତରେ ମୁଁ ଖଣ୍ଡିଏ ଚିଠି ଦେଇ ଲୀନାକୁ କହିଥିଲି ମୋତେ ଆସି ଦେଖା କରିବାକୁ। କିନ୍ତୁ ତା ପରଦିନ ଲୀନା ତା ଝିଆରୀ ହାତରେ ଖବର ଦେଲା ରବିବାର ଦିନ ମୁଁ ତା ଶାଶୁଘରକୁ ଯିବା ପାଇଁ। ସେଇ ରବିବାର ମୋର ଗାଁକୁ ଆସିବାର ଥିଲା। ହେଲେ ଲୀନାକୁ ଦେଖା କରିବା ପାଇଁ ମୁଁ ଏତେ ବ୍ୟାକୁଳ ଥିଲି ଯେ ଗାଁକୁ ନ ଆସି ଲୀନାର ଝିଆରୀ ସାଙ୍ଗରେ ତା ଘରକୁ ଗଲି। ମୁଁ ଲୀନାର ଦାଣ୍ଡ ଦୁଆରେ ପହଞ୍ଚୁ ପହଞ୍ଚୁ ତା ଝିଆରୀ ବଡ଼ ପାଟିରେ ଡାକ ଛାଡ଼ିଲା, ଖୁଡ଼ି, ଦିଦି ଆସିଲେଣି। ମୁଁ ଘରେ ପଶୁ ପଶୁ ମୁଣ୍ଡରେ ହାତେ ଓଢ଼ଣା ଦେଇ ଲୀନା ଘର ଭିତରୁ ବାହାରି ଆସିଲା। ମୋତେ କୁଣ୍ଢେଇ ପକେଇ ଘର ଭିତରକୁ ନେଇ ତା ଶାଶୁ, ଶ୍ୱଶୁର ଏବଂ ଯାଆକୁ ଚିହ୍ନେଇ ଦେଲା। ମୁଁ ସେମାନଙ୍କୁ ପ୍ରଣାମ କଲି। ତାପରେ ଲୀନାକୁ ପଚାରିଲି, କେମିତି ଅଛୁ ଲୀନା? ହଠାତ୍ ତା ଆଖିରେ ଲୁହ ଜକେଇ ଆସିଲା। ମୁଁ ତା ମୁହଁକୁ ଅନେଇଥାଏ ଆଉ ସେ ମୋ ମୁହଁକୁ। ସେ କିଛି କହିବା ଆଗରୁ ଘର ଭିତରୁ ତା ଶାଶୁଙ୍କର ଡାକ ଶୁଭିଲା, ଲୀନା, ଚୁଲି ଲିଭିଲାଣି, ଆସି ଦେଖ। ହଉ ଯାଉଛି ବୋଉ କହି ଆଖିରୁ ଲୁହ ପୋଛିଲା ଲୀନା। ମୋତେ ସେଠାରେ ବସିବାକୁ କହି ଲୀନା ଚୁଲି ପାଖକୁ ଚାଲିଗଲା। ସେ କେତେ ଖୁସିରେ ଅଛି ମୁଁ ଠିକ୍ ଜାଣିପାରୁଥିଲି। ଘର ଭିତରେ ଏକୁଟିଆ ବସି ରହିବାକୁ ଭଲ ଲାଗିଲାନି। ଘର ଭିତରୁ ବାହାରି ଆସି ଦେଖେ ତ ଲୀନା ଫୁଙ୍କ ନଳିରେ ଚୁଲି ଫୁଙ୍କୁଛି, ଅଥଚ ଘର ଅଗଣାରେ ତା ଶାଶୁ ଆଉ ଯା ବସି ଗପସପ କରୁଛନ୍ତି। ଜେଜେମା କଥା ସେତିକିବେଳେ ମନେ ପଡ଼ିଲା। ସେ କୁହେ, ମାଇକିନିଆ ଝିଅ ଯେତେ ପାଠ ପଢ଼ିଲେ ବି ସେଇ ଚୁଲି ମୁଣ୍ଡକୁ। ଭାବିଲି, ଜେଜେମା ଯାହା କହୁଥିଲା ତାହା ପୂରା ସତ। ଏତେ ପାଠ ପଢ଼ିକି ବି ଶାଶୁଘରେ ଲୀନାର ପରାଧୀନତା ମୋତେ କଷ୍ଟ ଦେଲା। ସେ କିଛି ନ କହିଲେ ବି ମୁଁ ଠିକ୍ ଅନୁମାନ କରିପାରୁଥିଲି ତା ମନର ଯନ୍ତ୍ରଣାକୁ। ମୁଁ ଅନ୍ୟମନସ୍କ ଥିବାବେଳେ ଲୀନା ଆସନଟେ ପକେଇ ଦେଇ ଡାକିଲା, ଆ, ଏଇଠି ବସିବୁ, ମୁଁ ରୋଷେଇ କରିବି। ମୁଁ ତା ପାଖରେ ଯାଇ ବସିଲି। ଲୀନା ଭାତ ଗାଳି ଦେଇ ଶିଳରେ ବେସର ବାଟିବାକୁ ଗଲା। ମୁଣ୍ଡରେ ହାତେ ଓଢ଼ଣା ଟାଣି ଏକୁଟିଆ ଏପଟ ସେପଟ ଦୌଡ଼ି ସବୁ କାମ କରୁଛି, ଅଥଚ ତା ଶାଶୁ କି ଯା କେହି ବି ଭାବୁନାହାନ୍ତି ଯେ ରୋଷେଇ ଘରେ ତାକୁ ଟିକେ ସାହାଯ୍ୟ କରିଦେଲେ ସେ ତା ସାଙ୍ଗ ସହିତ ଦିପଦ କଥା ହେଇପାରନ୍ତା। ରୋଷେଇ ସାରି ସମସ୍ତଙ୍କୁ ଖାଇବାକୁ ଦେଇ ସାରିବା ପରେ ଲୀନା ଆମ ପାଇଁ ଖାଇବାକୁ ବାଢ଼ିଲା। ମୁଁ ନଥିଲେ ସେ ହୁଏତ ସେଦିନ ଏକୁଟିଆ ଖାଇଥାନ୍ତା। ଖାଇବା ଅବସରରେ ଜାଣିଲି ଲୀନାର ସ୍ୱାମୀ କୋରାପୁଟରେ ଶିକ୍ଷକତା କରନ୍ତି। ଲମ୍ବା ଛୁଟିରେ କେବଳ ଘରକୁ ଆସନ୍ତି। ସେ ଘରର ସାନ ବୋହୂ, ତେଣୁ ରୋଷେଇ କରିବା ଦାୟିତ୍ୱ ସମ୍ପୂର୍ଣ୍ଣ ତା'ର। ଲୀନାର ଦେଢ଼ଶୁର ଘରେ ରହନ୍ତି, ଜମିବାଡ଼ି ଚାଷ କରନ୍ତି। ଶ୍ୱଶୁରଙ୍କୁ ବୟସ ହେଇଯାଇଥିଲେ ବି ବଡ଼ ପୁଅକୁ ଚାଷବାସରେ ସାହାଯ୍ୟ କରନ୍ତି। ବିଚାରୀ ଲୀନା ଏକୁଟିଆ, ସ୍ୱାମୀ ତ ବାହାରେ, ମନ କଥା ବୁଝିବାକୁ ଏଠି କେହି ନାହିଁ। ଲୀନାର ଅବସ୍ଥା ଦେଖି ମୁଁ ମୋ ନିଜ କଥା ଭାବୁଥିଲି। ତୁମ ବିଷୟରେ କିଛି ପଚାରିବାକୁ ଚାହୁଁଥିଲି, ହେଲେ ପଚାରି ପାରିଲିନି। କିନ୍ତୁ ଲୀନା କିଛି ଭୁଲି ନଥିଲା। ହଷ୍ଟେଲରେ ଥିବାବେଳେ ତୁମ ପ୍ରତି ମୋର ଆବେଗକୁ ମନେ ପକାଇ ଲୀନା କହିଲା, ତୁମେ ଏବେ କୋଉ ଗୋଟେ କଲେଜରେ ଅଧ୍ୟାପକ ଅଛ ବୋଲି। ଲୀନାର ଶାଶୁଘର ଏଇ ଗାଁରେ, ମାନେ ତମେ ନିଶ୍ଚୟ ଆସିବ ଭାବି ମନ ଭିତରେ ପୁଣି ଥରେ ଭଲ ପାଇବାର ଆଶା ସଞ୍ଚାର ହେଲା। ଭାଙ୍ଗି ଯାଇଥିବା ମନ ଭିତରେ ପୁଣି ଥରେ ଖୁସିର ଲହରୀଟିଏ ବହି ଆସିଲା। ସତରେ ଭଲ ପାଇବାର ଭାଷା କୋଉଠି ନା କୋଉଠି ମଣିଷକୁ ବଞ୍ଚିବାର ରାହା ଦେଖାଏ, ଯାହା ଆଜି ମୁଁ ଅନୁଭବ କରୁଛି। ସେଦିନ ଲୀନାର ଶାଶୁଘରୁ ଫେରିବା ପରେ ରୁମ୍ରେ ବସି ତା କଥା ବହୁତ ଭାବିଲି। ରକ୍ଷଣଶୀଳ ପରିବାର ନାଁରେ ଗୋଟେ ପାଠଶାଠ ପଢ଼ିଥିବା ନିରୀହା ଝିଅ ନୀରବରେ ନିର୍ଯାତନା ସହି ଚାଲିଛି। ଦୁହିତା ଦୁଇ କୂଳକୁ ହିତା ଶବ୍ଦଟି ବେଳେବେଳେ ଝିଅମାନଙ୍କୁ ଚୁପ୍ ରହିବାକୁ ବାଧ୍ୟ କରିଥାଏ। ଲୀନାର ଦୁଃଖ ଦେଖି ମୁଁ ନିଜକୁ ତା ସ୍ଥାନରେ ରଖି ଅନେକ କଥା ଭାବୁଥିଲି। ଭୀଷଣ ରାଗ ଲାଗୁଥିଲା ତୁମ ଉପରେ। ତୁମେ ବି ତ ଥରୁଟିଏ ଲୀନା କଥା ବୁଝିବାକୁ ଚେଷ୍ଟା କରିନ। ପାଠପଢ଼ା ସରିବା ପରେ ଲୀନାକୁ ବାହା ଦେଇଥିଲେ ହେଇନଥାନ୍ତା? ପାଠପଢ଼ା ଅଧାରୁ ବାହା କରିଦେଇ ସମସ୍ତେ ତାକୁ ଯନ୍ତ୍ରଣା ଭିତରକୁ ଠେଲି ଦେଇଛ। ଲୀନାର ଲୁହ ଛଳଛଳ ଆଖି ଦିଟା ମୋ ଆଖି ଆଗରେ ନାଚି ଉଠୁଥିଲା। ଓଢ଼ଣା ଭିତରୁ ତା ଶୁଖିଲା ମୁହଁଟା ମୋତେ ଦିଶି ଯାଉଥିଲା। ହଷ୍ଟେଲ ଜୀବନର ତାର କେଇପଦ କଥା ମୋର ମନେ ପଡ଼ିଲା। ଭବିଷ୍ୟତରେ କିଏ କ'ଣ ହେବାକୁ ଇଚ୍ଛା କରୁଛି କଥା ପ୍ରସଙ୍ଗରେ ଲୀନା କହିଥିଲା, ମୁଁ କଲେକ୍ଟର ହେବି।
କଲେକ୍ଟର ତ ହେଇପାରିଲାନି, ବରଂ ଆଜି ସେ ଗୋଟେ ନିର୍ଯାତିତାର ଜୀବନ ବିତାଉଛି। ଲୀନାର ସ୍ୱପ୍ନ ଏତେ ଶୀଘ୍ର ଭାଙ୍ଗିଯିବ ବୋଲି ମୁଁ ଭାବିନଥିଲି। ତୁମକୁ ନେଇ ଦେଖିଥିବା ସବୁ ସ୍ୱପ୍ନ ଯେମିତି ମୋର ଆଜି ଭାଙ୍ଗିଯାଇଛି। ମୁଣ୍ଡଟା ମୋର ଗୋଳମାଳ ହେଇଗଲା। ନୂଆବୋଉଙ୍କ କଥା ମନେ ପଡ଼ିଲା। ନିଜର ସବୁ ଇଚ୍ଛାକୁ ମନ ଭିତରେ ଚାପି ରଖି ଶାଶୁଘରେ ଅଭିନୟ କରିବାକୁ ପଡ଼େ, ନହେଲେ କେହି ବି ପଚାରି ବୁଝିବେନି ତୁମ ମନ କଥାକୁ। ସତରେ ବୋହୂଟିଏ କେତେ ଅସହାୟା। ଝିଅବେଳେ ନିଜ ଇଚ୍ଛା ବିଷୟରେ ବାପା ଭାଇଙ୍କ ଆଗରେ କହିପାରେନି, ଆଉ ଶାଶୁଘରେ ଭଲ ବୋହୂଟିଏ ହେବାର ଅଭିନୟ କରୁ କରୁ ଛୁଆ ପିଲାର ମା ହେଇ ଚୁଟି ପାଚି ବୁଢ଼ୀ ହେଇଯାଏ। କିନ୍ତୁ ତା ମନ କଥା ସେ କାହାକୁ ବି କହିପାରେନି। ହେଲେ ତୁମେ ପୁଅଟିଏ ହେଇକି କୋଉ ତୁମ ମନ କଥା କାହାକୁ କହିପାରିଛ ଯେ? ଅବଶ୍ୟ ଲୀନା ସେଦିନ କହୁଥିଲା ମୋ କଥା ତୁମେ ତାକୁ ପଚାରୁଥିଲ ବୋଲି। ଏତେ କଥା ଚିନ୍ତା କରି କରି ମନଟା ମୋର ଭାରାକ୍ରାନ୍ତ ହେଇଯାଇଥିଲା। ମନକୁ ଟିକେ ହାଲକା କରିବା ପାଇଁ ଟେବୁଲ ଉପରେ ଥିବା କାହ୍ନୁଚରଣଙ୍କ ଖଣ୍ଡେ ଉପନ୍ୟାସ ଉଠାଇ ଆଣି ପଢ଼ିବାକୁ ଚେଷ୍ଟା କଲି। ସନ୍ଧ୍ୟା ହେଇସାରିଥିଲା। ରୋଷେଇ କରିବାକୁ ଇଚ୍ଛା ହେଉନଥାଏ। ଏହି ସମୟରେ ମୋର ଜଣେ ଛାତ୍ରୀ ଆସି ସତ୍ୟନାରାୟଣ ପୂଜା ଭୋଗ ଦେଇଗଲା। ରାତିର ରୋଷେଇ ଚିନ୍ତା ଛାଡ଼ି ଭୋଗ ଟିକକ ଖାଇଦେଇ ଶୋଇବାକୁ ଗଲି। ଅଧାପଢ଼ା ଉପନ୍ୟାସଟି ପଢ଼ିବାକୁ ଚେଷ୍ଟା କରୁଥିବା ବେଳେ ତୁମ କଥା ମନେ ପଡ଼ିଯାଉଥିଲା। ମନ ଭିତରେ କେଉଁଠି ଟିକେ ଜାଗା ରହିଯାଇଥିଲା ତୁମ ପାଇଁ। ଯେତେ ଚେଷ୍ଟା କଲେ ବି ହଜୁନଥିଲା ଅତୀତର ସେଇ ସ୍ମୃତି। ଗୋଟି ଗୋଟି ହେଇ ମନେ ପଡ଼ୁଥିଲା ତୁମକୁ ଅପେକ୍ଷା କରିବାର ଯନ୍ତ୍ରଣା। ସ୍କୁଲରେ ଚାକିରି ପାଇବା ଦିନଠୁ ତୁମକୁ ଭୁଲିଯିବି ବୋଲି ଭାବିଥିଲି। ହେଲେ ଭଲ ପାଇବାର ଭାଷାକୁ କେହି କ'ଣ ଭୁଲିପାରେ? ଯଦି ନୁହେଁ, ତେବେ ମୁଁ କେମିତି ଭୁଲିପାରନ୍ତି ଯେ? ଆଜି ବି ମନେ ପଡ଼ୁଛି ଅତୀତ, ଅତୀତରେ ଘଟିଥିବା ସମସ୍ତ ଘଟଣା, ଆଉ ସେଇ ଘଟଣା ଭିତରେ ଖୋଜି ଖୋଜି ପାଇଥିବା ଭଲ ପାଇବାର ଯନ୍ତ୍ରଣା ଟିକକ। ସେଦିନ ହଠାତ୍ ନନା ଆସି ମୋ ସ୍କୁଲରେ ପହଞ୍ଚିଗଲେ ଏବଂ ମୋତେ ତାଙ୍କ ସହିତ ଘରକୁ ଯିବା ପାଇଁ କହିଲେ। ହଠାତ୍ ଘରକୁ ଯିବାର କାରଣ ମୁଁ ବୁଝିପାରୁନଥିଲି। ନନାଙ୍କୁ ପଚାରିବାର ସାହସ ବି ନଥିଲା। ବସ୍ରେ ବସି ଆସିଲା ବେଳେ ଦୁଇଟା କଥା ମୋ ମନ ଭିତରେ ଉଙ୍କି ମାରିଲା। ହୁଏତ ବାପାଙ୍କ ଦେହ ଖରାପ ହେଇଥିବ, ନହେଲେ ମୋ ବାହାଘର। ଉଭୟ କାରଣ ମୋ ମନ ଭିତରେ ଭୟ ସୃଷ୍ଟି କରୁଥିଲା। ଘରେ ପହଞ୍ଚି ପ୍ରଥମେ ବାପାଙ୍କୁ ଦେଖାକଲି। ବାପା ପ୍ରାୟ ଠିକ୍ ଥିଲେ। ତେବେ ନୂଆବୋଉଙ୍କଠାରୁ ସବୁ କଥା ଜାଣିଲି। ପରଦିନ ମୋ ବାହାଘର ପାଇଁ ବରପକ୍ଷ ଆସିବେ ଚୂଡ଼ାନ୍ତ ତିଥି ଧାର୍ଯ୍ୟ କରିବା ପାଇଁ। ବାହାଘର କଥାଟା ଶୁଣିବା ପରେ ମୋର ବିଶେଷ ଆଶ୍ଚର୍ଯ୍ୟ ହେବାର ନଥିଲା, କାରଣ ମୁଁ ଜାଣିଥିଲି ଖୁବ୍ ଶୀଘ୍ର ଆମ ଘର ଲୋକେ ମୋ ବାହାଘର କରିଦେବା ପାଇଁ ବରଘର ଖୋଜୁଛନ୍ତି। ଏବେ ଅନୁଭବ କଲି କୌଣସି ଏକ ମୁହୂର୍ତ୍ତରେ ବାହାଘର ପରି ଏକ ଝଡ଼କୁ ମୋତେ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ନୂଆବୋଉଙ୍କଠାରୁ ବରପିତାଙ୍କର ଗୋଟିଏ ସର୍ତ୍ତ ଶୁଣିଲା ପରେ ମୋ ମୁଣ୍ଡ ଘୂରେଇଦେଲା। ପୁଅ ଘରବାଲା ଚାହୁଁଛନ୍ତି ବାହାଘର ପରେ ମୁଁ ଚାକିରି ଛାଡ଼ିଦେବି। ତାଙ୍କର ଚାକିରିଆ ବୋହୂ ଦରକାର ନାହିଁ। ପୁଅ ତାଙ୍କର ବାହାରେ ରହି ଚାକିରି କରୁଛି। ତେଣୁ ମୁଁ ଘରେ ରହି ପରିବାର ତଥା ଶାଶୁ ଶ୍ୱଶୁରଙ୍କ କଥା ବୁଝିବି। ମୁଣ୍ଡଟା ମୋର ଗୋଳମାଳ ହେଇଗଲା। ହଠାତ୍ ଲୀନା କଥା ମନେ ପଡ଼ିଗଲା। ତା'ପରି ମୋ ଅବସ୍ଥା ହେବନି ତ? ମୋର ସବୁ ପାଠପଢ଼ା, ଚାକିରି ଜୀବନ କ'ଣ ଚୁଲିକୁ ଯିବ? ଭୀଷଣ ଅସ୍ୱସ୍ତି ଅନୁଭବ କଲି। ତୁମ କଥା ମନେ ପଡ଼ିଯିବାରୁ ଭାବିଲି ଶେଷ ଥର ପାଇଁ ବି ତୁମ ସହ ଥରୁଟିଏ ଦେଖା ହେଇପାରିବନି। ଚୁପଚାପ ଲୁହ ଗଡ଼େଇବା ଛଡ଼ା ମୋର ଆଉ କିଛି ଉପାୟ ନଥିଲା। ପରଦିନ ହିଁ ବରପକ୍ଷ ଯଥା ସମୟରେ ଆସି ଆମ ଘରେ ପହଞ୍ଚି ଯାଇଥିଲେ। ତାଙ୍କର ସମସ୍ତ ସର୍ତ୍ତ ମୁତାବକ ବାହାଘରର ଦିନ ଧାର୍ଯ୍ୟ ହେଇଗଲା। ଭୀଷଣ ଅନ୍ତର୍ଦାହ ଭିତରେ ମୁଁ ତୁମ ସହ ଦେଖା ନ ହେବାର ଦୁଃଖ ମୋତେ କଷ୍ଟ ଦେଉଥିଲା। ଘରର ପରିସ୍ଥିତିକୁ ଦେଖି ନୀରବରେ ସମସ୍ତଙ୍କ ନିଷ୍ପତ୍ତିକୁ ମାନି ନେଇଥିଲି। ଜେଜେମା ସହ ଝଗଡ଼ା କରି ମୋତେ ପାଠ ପଢ଼େଇବା ପୁଣି ଚାକିରି ପାଇଁ ଉତ୍ସାହିତ କରିଥିବା ନାନୀ ମଧ୍ୟ ସେଦିନ ନୀରବ ଥିଲା। ମୋ ବାହାଘର ପାଇଁ ନାନୀର କିଛି ପ୍ରତିବାଦ ନଥିଲା, ମାତ୍ର ମୋ ଚାକିରି ଛାଡ଼ିବା କଥାଟାକୁ ସେ ସମସ୍ତଙ୍କ ଚାପରେ ପଡ଼ି ହଁ ମାରିଥିଲା, ଯେଉଁଥିପାଇଁ ମୋତେ ନୂଆବୋଉଙ୍କ ଦ୍ୱାରା ଏ ବାହାଘର ପାଇଁ ରାଜି ହେବାକୁ କୁହାଯାଇଥିଲା। ସମସ୍ତଙ୍କ ହଁରେ ମୋର ଆଉ ନାଁ କହିବାର ନଥିଲା। ତେବେ ମୋର ଭରସା ଥିଲା ହୁଏତ ମୁଁ ଶାଶୁଘରକୁ ଯିବା ପରେ ସମସ୍ତଙ୍କ ମନ ଜିଣି ପୁଣି ଥରେ ମୋ ଚାକିରି ଜୀବନ ଆରମ୍ଭ କରିପାରିବି। ତା ପରଦିନ ନନାଙ୍କ ସହିତ ଆସି ସ୍କୁଲରେ ପହଞ୍ଚିଲି, କାରଣ ସ୍କୁଲରୁ ଇସ୍ତଫା ଦେବା ସହିତ ସୌଜନ୍ୟ ଦୃଷ୍ଟିରୁ ସହକର୍ମୀମାନଙ୍କୁ ମୋ ବାହାଘରକୁ ନିମନ୍ତ୍ରଣ କରିବା। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଭେଟି ଇସ୍ତଫା ଦେବା କଥା କହିବା ପରେ ସେମାନେ କେବଳ ବାହାଘର ପାଇଁ ଲମ୍ବା ଛୁଟି ଦରଖାସ୍ତଟିଏ ଦେବା ପାଇଁ କହିଥିଲେ, କାରଣ ମୁଁ ସେ ସ୍କୁଲରୁ ଚାକିରି ଛାଡ଼ିଦିଏ ବୋଲି ସେମାନେ ଚାହୁଁନଥିଲେ। ସ୍କୁଲ କର୍ତ୍ତୃପକ୍ଷ ଏବଂ ମୋର ସହକର୍ମୀମାନଙ୍କ ଆଗ୍ରହକୁ ମୁଁ କାଟି ପାରିନଥିଲି। ଛୁଟି ଦରଖାସ୍ତଟିଏ ଦେଇ ସେମାନଙ୍କୁ ନିମନ୍ତ୍ରଣ ଜଣାଇ ନନାଙ୍କ ସହିତ ଘରକୁ ଫେରିଆସିଲି। ଆସିଲା ବେଳେ ଲୀନାକୁ ଭେଟି ସବୁ କଥା କହିବା ପାଇଁ ମୋ ପାଖରେ ସମୟ ନଥିଲା। କେବଳ ତା ଝିଆରୀକୁ ଡାକି ତୁମ ଉଦ୍ଦେଶ୍ୟରେ ଦୁଇପଦ ଲେଖି ତା ହାତରେ ଚିଠି ଖଣ୍ଡିଏ ଦେଇ ଆସିଥିଲି ଲୀନା ପାଖକୁ। ଜାଣିନି ସେ ତୁମକୁ ଜଣାଇଲା କି ନାହିଁ। ମଙ୍ଗୁଳେଇ ହେବାଠାରୁ ବିଦା ହେଇ ଆସିବା ପର୍ଯ୍ୟନ୍ତ ମୁଁ ସେଦିନ ତୁମରି କଥା ହିଁ ଭାବୁଥିଲି। ସାଙ୍ଗମାନେ ମୋର ଚୁପଚାପ ଲୁହ ଗଡ଼ାଇବା ଦେଖି ମୋ କାନ ପାଖରେ ଫୁସ୍ଫାସ୍ ହେଇ କହୁଥିଲେ ବାହୁନି ବାହୁନି କାନ୍ଦିବା ପାଇଁ। ହେଲେ ସେମାନେ କେମିତି ଜାଣିବେ ଯେ ମୋ ବାହୁନିବାର ସ୍ୱର ସିନା ବାହାରକୁ ଶୁଭୁନି, ହେଲେ ମନ ଭିତରେ ମୁଁ ଯେ କେତେ ବାହୁନି ବାହୁନି ଖୋଜୁଛି ତୁମକୁ। ଗୋଟେ ଜିଅନ୍ତା ଶବ ପରି ସେଦିନ ମୁଁ ସବାରିରେ ବସି ଶାଶୁଘରକୁ ଚାଲି ଆସିଲି। ସାଙ୍ଗରେ ପାଣି ଲୋଟା ଧରି ନନା ମୋ ସବାରି ପାଖେ ପାଖେ ଆସିଥିଲେ ଅଧା ବାଟ। ବାରମ୍ବାର ମୁଁ ମୂର୍ଚ୍ଛା ଯାଉଥିଲି।
ନନା ମୋତେ ବୁଝଉଥିଲେ। ମଝିରେ ମଝିରେ କାନ୍ଧରୁ ଗାମୁଛା କାଢ଼ି ମୋ ଆଖି ଲୁହ ପୋଛିଦେବା ସହ ନିଜ ଆଖିର ଲୁହ ପୋଛି ଚାଲିଥିଲେ। ଅଧା ବାଟ ଯାଏ ବୋଉର ବାହୁନା ମୋତେ ଶୁଭିଯାଉଥିଲା। ସାନ ଭଉଣୀ ନାନୀ ନାନୀ ବୋଲି ରଡ଼ି ଛାଡ଼ୁଥିଲା। ଆଉ ରୋଗିଣା ବାପାଙ୍କ ପାଖରେ ନାନୀ ବସି କାନ୍ଦୁଥିଲା। ନୂଆବୋଉ କେବଳ ସମସ୍ତଙ୍କୁ ବୁଝାସୁଝା କରୁଥିଲେ। ଶାଶୁଘର ଏରୁଣ୍ଡି ଡେଇଁଲା ବେଳେ ମୁଁ ତଳକୁ ଚାହିଁ ଭାବୁଥିଲି ତୁମ ଘର ଏରୁଣ୍ଡି କଥା, ଯାହା ମୋ ଭାଗ୍ୟରେ ନଥିଲା। ସେତିକିବେଳେ ଦୁଆର ମାଡ଼ି ବସିଥିବା ନଣନ୍ଦ ପାଟିକଲା, ନଣନ୍ଦ ପୁଟୁଳି ଦିଅ, ନହେଲେ ଏରୁଣ୍ଡି ଡେଇଁ ଦେବିନି। ସମସ୍ତେ ପାଟିତୁଣ୍ଡ କରି ସବାରି ଭିତରୁ ନଣନ୍ଦ ପୁଟୁଳି ଆଣୁ ଆଣୁ ମୁଁ ମୋ ଆଙ୍ଗୁଠିରୁ ମୁଦିଟା ଖୋଲି ନଣନ୍ଦଙ୍କୁ ବଢ଼ାଇଦେଲି। ତାପରେ ଏରୁଣ୍ଡି ଡେଇଁ ମୁଁ ଘର ଭିତରକୁ ଗଲି, ମୋ ଶାଶୁଘର, ଯାହା ମୁଁ ପିଲାଦିନେ କେତେଥର ମିଛିମିଛିକା ବୋହୂ ସାଜି ଭାବିସାରିଛି। 2 ଦିନ ପରେ ଯେଉଁ ରାତିଟି ଆସିଲା, ଜୀବନର ଶ୍ରେଷ୍ଠ ରାତି ବୋଲି କହିଥିଲେ ନୂଆବୋଉ। ବୁଝେଇଥିଲେ ଦୀପ ଜଳିବାର କାରଣ ଆଉ ଶିଖେଇଥିଲେ ସ୍ୱାମୀ ପାଖରେ ନିଜକୁ ସତୀ ବୋଲି ସାବ୍ୟସ୍ତ କରିବାର ଅଭିନୟ। ଯେଉଁଠି ମନଟା ଆଉ କାହାର, ସେଠି ମୁଁ ନିଜକୁ କୋଉ ସତୀର ପରିଚୟ ଦେବି ବୁଝିପାରୁନଥିଲି। ନୂଆବୋଉ କହିଥିଲେ, ସତୀ କହିଲେ ଦେହକୁ ବୁଝାଏ, ଦେହଟା କେବଳ ସ୍ୱାମୀର, ମନ ନୁହେଁ। ମନ ଯାହାକୁ ଦିଆଯାଏ ଫେରେଇ ହୁଏନି, ଦେହ ଯାହାକୁ ଦିଆଯାଏ ଦୂରେଇ ହୁଏନି। ଏସବୁ ପରେ ବି ନୂଆ ଏକ ଦୁନିଆ ଭିତରେ ରହି ମୁଁ ଚାହିଁଥିଲି ତୁମରି ବାହୁବନ୍ଧନକୁ। ପ୍ରତୀକ୍ଷାର ଲୁହ ସବୁ ଝରି ଝରି ପାଦର ଅଳତା ଦଉଥିଲା। ପିନ୍ଧିଲା ପାଟଶାଢ଼ୀ ନିସଙ୍କୋଚେ ଭିଜି ଯାଉଥିଲା। ମୁଁ ଅନ୍ୟମନସ୍କ ଭାବରେ ମନେ ମନେ ପଢ଼ି ଚାଲିଥିଲି ପ୍ରଥମ ଚିଠିର ସେଇ ଅଧାଭିଜା ଅସ୍ପଷ୍ଟ ଅକ୍ଷର ଭିତରୁ ତୁମ ଭଲପାଇବାର ଭାଷାକୁ, ଯାହା ଆଜିଠାରୁ କେବଳ ସ୍ମୃତିଟିଏ ହୋଇ ରହିଯିବ ମୋ ପାଇଁ।